ସତ କହିଦେଲେ ବାବୁଙ୍କୁ ବାଧା, ମୁହଁ ଖୋଲିଦେଲେ ଦଳରୁ ବିଦା। କନିଷ୍ଠ ହୁଅନ୍ତୁ କି ବରିଷ୍ଠ ନେତା, ଯିଏ ମୁହଁ ଖୋଲିଲା ସିଧା ସସ୍ପେଣ୍ଡ ହେଲା, ନହେଲେ ବହିଷ୍କାର। ଆଉ ବୋଧେ କାହା କଥା ମାନୁନାହାନ୍ତି ବିଜେଡି ସୁପ୍ରିମୋ। ଯେତେବେଳେ ଯାହା ଭାବୁଛନ୍ତି ତାହା କରିଚାଲୁଛନ୍ତି। ଦଳରେ ଯିଏ ମୁହଁ ଖୋଲୁଛି ତାକୁ ବିଦା କରିବାକୁ ଟିକେ ବି ବିଳମ୍ବ କରୁନାହାନ୍ତି ନବୀନ ପଟ୍ଟନାୟକ। ସେ ନେଇ ବିଜୁ ଜନତା ଦଳରେ ଏବେ ନେତା କର୍ମୀଙ୍କୁ ଘାରିଲାଣି ବିଦା ହେବାର ଭୟ। ଯଦି କେହି ଅଜାଣତରେ ବି ଦଳକୁ ନେଇ ମୁହଁ ଖୋଲି ଦେଉଛି, ସିଏ ଦଳରୁ ଆଉଟ୍ ହେବା ପକ୍କା। ଏମିତିକି ବିଧାୟକଙ୍କୁ ମଧ୍ୟ ଦଳରୁ ବିଦା କରିଦେଉଛନ୍ତି ବିଜେଡି ସଭାପତି ନବୀନ ପଟ୍ଟନାୟକ, ଯାହା ପାଇଁ ଏବେ ବିଜେଡି ନେତା ଚିନ୍ତାରେ ପଡ଼ିଥିବା ଚର୍ଚ୍ଚା ହେଉଛି। ସେପଟେ ମାତ୍ର 2 ମାସ ଭିତରେ ଦଳ 7 ଜଣଙ୍କୁ ବିଦା କରିସାରିଲାଣି। ସେଥିରେ ପୁଣି ରହିଛନ୍ତି ଦୁଇ ସିଟିଂ ଏମ୍ଏଲ୍ଏ। ଥରେ ନଜର ପକାନ୍ତୁ ବିଜେଡି ସସ୍ପେଣ୍ଡ ଓ ବହିଷ୍କାର କରିଥିବା ଏହି ଲିଷ୍ଟକୁ। ନିକଟରେ ବିଜେଡି ରାଜ୍ୟସଭା ପ୍ରାର୍ଥୀ ଘୋଷଣା କରିଥିବା ବେଳେ ନବୀନ ନିବାସରେ ହାଇଡ୍ରାମା କରିଥିଲେ ବରିଷ୍ଠ ରାଜନେତା ପ୍ରଭାତ ରଞ୍ଜନ ବିଶ୍ୱାଳ, ଯାହାକୁ ନେଇ ଦଳ ସେଦିନ ହିଁ, ଅର୍ଥାତ୍ 28 ଫେବୃଆରୀ 2026ରେ ପ୍ରଭାତ ରଞ୍ଜନ ବିଶ୍ୱାଳଙ୍କୁ ବହିଷ୍କାର କରିଥିଲା। ସେହିପରି 8 ଫେବୃଆରୀ 2026ରେ ବ୍ରହ୍ମଗିରି ନିର୍ବାଚନ ମଣ୍ଡଳୀ କୃଷ୍ଣପ୍ରସାଦ ବ୍ଲକ ଅଧ୍ୟକ୍ଷା ସରୋଜିନୀ ତରାଇଙ୍କୁ ନିଲମ୍ବନ କରିଥିଲା ବିଜେଡି। ଏହାପରେ 22 ଜାନୁଆରୀ 2026ରେ ପାଟଣାଗଡ଼ ଏନ୍ଏସି ଉପାଧ୍ୟକ୍ଷ ପ୍ରଫୁଲ୍ଲ କୁମାର ମେହେରଙ୍କୁ ମଧ୍ୟ ଦଳ ନିଲମ୍ବନ କରିଥିଲା। 16 ଜାନୁଆରୀ 2026ରେ ଯାଜପୁର ଜିଲ୍ଲା ପରିଷଦର ଅଧ୍ୟକ୍ଷା ନଳିନୀ ପ୍ରଭା ଜେନା ଏବଂ ଯାଜପୁର ଜିଲ୍ଲା ପରିଷଦର ଉପାଧ୍ୟକ୍ଷ ଗଣେଶ୍ୱର ବରାଳଙ୍କୁ ମଧ୍ୟ ଦଳ ନିଲମ୍ବନ କରିଥିଲା। କେବଳ ଏତିକି ନୁହେଁ, 15 ଜାନୁଆରୀ 2026ରେ ପାଟକୁରା ବିଧାୟକ ଅରବିନ୍ଦ ମହାପାତ୍ର ଏବଂ ଚମ୍ପୁଆ ବିଧାୟକ ସନାତନ ମହାକୁଡ଼ଙ୍କୁ ମଧ୍ୟ ବିଜେଡି ଦଳ ବିରୋଧୀ କାର୍ଯ୍ୟ ପାଇଁ ଏହି ଦୁଇ ସିଟିଂ ଏମ୍ଏଲ୍ଏଙ୍କୁ ନିଲମ୍ବନ କରିଥିଲା।
ଅପରାଧ କ'ଣ ସେମାନଙ୍କର? ସେମାନେ ପ୍ରକୃତ ଦଳ ବିରୋଧୀ କାର୍ଯ୍ୟ, ଦଳ ଭିତରେ ପ୍ରଶ୍ନ ଉଠେଇବା କ'ଣ ଖରାପ? ଯେଉଁମାନେ ଦଳର ସୃଷ୍ଟିକର୍ତ୍ତା, ତାଙ୍କୁ ବିଦା କରିଦେଲେ ସିଏ। ଯେତେବେଳେ ଯେଉଁମାନେ ଦଳରେ ଆକୁ କେବଳ ସହି ନେଲେନି, ପ୍ରଶଂସା କଲେ ନବୀନ ପଟ୍ଟନାୟକଙ୍କୁ, ସେ ବର୍ତ୍ତମାନ କେମିତି କହିବେ? ଏବେ ଦେଖନ୍ତୁ, 2018ରେ ମଧ୍ୟ, 2019 ଜଷ୍ଟ ନିର୍ବାଚନ ପୂର୍ବରୁ ରାଜ୍ୟସଭା ନିର୍ବାଚନରେ ସେ 2 ଜଣଙ୍କୁ ଆଣିଲେ ଦଳକୁ, ଆଜି ଆଣିଲେ ଦଳକୁ, କାଲି ତାଙ୍କୁ ରାଜ୍ୟସଭା ପ୍ରାର୍ଥୀ ଘୋଷଣା କରିଦେଲେ, ଅଚ୍ୟୁତ ସାମନ୍ତ, ସୌମ୍ୟରଞ୍ଜନ ପଟ୍ଟନାୟକ। ଏ ଦଳରେ ପ୍ରଶ୍ନ ଉଠେଇଲେ? ସୋ ଏ ବ୍ୟବସ୍ଥା କିନ୍ତୁ ଦଳ ଯେତେବେଳେ କ୍ଷମତା ଚାଲି, ଯେହେତୁ ସେ କ୍ଷମତା ଥିଲେ କେହି ପ୍ରଶ୍ନ ଉଠୁଛି। ଯେମିତି କ୍ଷମତାରୁ ଗଲା ପରେ ଲୋକ ଭାବୁଛନ୍ତି, କ୍ଷମତାରୁ ଗଲା ପରେ ନ୍ୟାଚୁରାଲି କିଛି ଭାବୁଛନ୍ତି, କିନ୍ତୁ କ୍ଷମତାରୁ ବାହାରିଲେ ପ୍ରଶ୍ନ ଉଠାଇବାକୁ ଆରମ୍ଭ କରିଛନ୍ତି। ସେ ଜାଣିଛନ୍ତି କ୍ଷମତା ବାହାରିଲା ପରେ ପରିସ୍ଥିତି ତାଙ୍କର ଭିନ୍ନ ଆହୁରି ହୋଇପାରେ। ତେଣୁ ସିଏ ଏଇ ଆକ୍ସନଟା ପୁଣି ଜୋରଦାର ଆରମ୍ଭ କରିଛନ୍ତି ଦଳ ବିରୁଦ୍ଧରେ। ସେ କାରଣ ଜାଣିଛନ୍ତି ସେ ଚାବିକାଟା ତାଙ୍କ ହାତରେ ଅଛି। ଯେଉଁମାନେ ବିଜୁ ଜନତା ଦଳରେ ଅଛନ୍ତି, ଯେତେ ଦିନ କାମ କରୁଥାଉ, ଯାହା ବି ପ୍ରତିଷ୍ଠିତ ଥାନ୍ତୁ, ଆଗରୁ ଏଇ ପ୍ରକାର ପ୍ରଶ୍ନ କରିବା ବ୍ୟବସ୍ଥା ଦଳ ଭିତରେ କରିନାହାନ୍ତି। ଏଗୁଡ଼ା ବ୍ୟକ୍ତିବାଦୀ ସଂଗଠନରେ ପରିଚାଳନା କରିଛନ୍ତି ସୁପ୍ରିମୋ, ସେ ବ୍ୟବସ୍ଥାର ପରିଣତି ଭୋଗୁଛନ୍ତି ବର୍ତ୍ତମାନ ଯେଉଁମାନେ କହୁଛନ୍ତି।
ତେବେ କେବଳ 2 ମାସ ଭିତରେ ଦଳରୁ ଏତେ ବିଦା ହେଲେଣି, ଆଗକୁ ଆଉ କେତେ ହେବେ ତାହା ଦେଖିବାକୁ ବାକି ରହିଥିବା ବେଳେ ଆଗାମୀ ପଞ୍ଚାୟତ ନିର୍ବାଚନରେ ବିଜେଡିକୁ ଏହାର ପ୍ରଭାବ ପଡ଼ିପାରେ ବୋଲି ଚର୍ଚ୍ଚା ହେଉଛି। ବ୍ୟୁରୋ ରିପୋର୍ଟ, ସର୍କାର ନ୍ୟୁଜ୍।